ଇଲୋ ଭାଇଲୋ, ଆଜି ଆମ ସାଙ୍ଗସାଥି ଏମିତି କଣ ମନ ହେଲା ଯେ ଆମେ ପଳେଇଲୁ ଆଜି କ୍ରିକେଟ ପିଚ୍ ବନେଇବାକୁ, ସେଟା ପୁଣି ଉଦୁ ଉଦିଆ 12 ଘଣ୍ଟିଆ ଖରାରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ମିନି ବ୍ଲଗକୁ। ମୁଁ ମିଷ୍ଟର ହିମାଂଶୁ। ତ ଆଜି ଆମ ଗାଁରେ କ୍ରିକେଟ ପିଚ୍ ବନେଇବାର ଥିଲା, ସେଥିପାଇଁ ଆମ ଗୋଷ୍ଠୀ ପିଲା ବାହାରି ପଡିଲୁ ଇଟା ଆଣିବାକୁ ଇଟା ଭାଟି। ପ୍ରଥମେ ତ ଆମେ ସମସ୍ତେ ସବୁ ଖଣ୍ଡ ଇଟାକୁ ଅଟୋରେ ଲୋଡ କରିଦେଲୁ। ତାପରେ ଯେତିକି ସବୁ ଇଟା ଲୋଡ କରିଦେଲୁ, ସବୁ ପିଚ୍ ଯାଇକି ଅନଲୋଡ କରିଦେଲୁ। ଆଉ ଇଆଡ଼େ ଇଟା ଭଲସେ ଅନଲୋଡ ସରିଛି ନା, ଆମ ଲଭର ବୟ ଜଗା ଭାଇ ମାଟି ଲେବଲ କରିବା ଛେଚଡ଼ାରୁ ଧରିକି ତାଙ୍କ ବଳ ପ୍ରଦର୍ଶନ କରିଦେଲେ। ଆଉ ତାପରେ ଆମ ଦର୍ଶକ ମଣ୍ଡଳୀ ସବୁ କହିଲେ,
कैसे कैसे लोग रहते हैं यार यहाँ पर।
ଆଉ ତାପରେ ଆମ ପାଣ୍ଡା ଭାଇ ଆଉ ଶୁଭମ ଅଟୋରୁ ଗୁଡି ଖାଲି କରିବା ଲାଗିଗଲେ। ଫାଇନାଲି ପଡିଆକୁ ବାଲି ଆଉ ଗୁଡି ଏବେ ପଳାଇଲା। ଆଉ ତାପରେ ଆମ 18 X Subrata, Romeo boy Angad ଆଉ HP ଭାଇ ଆମ ଜମିର ଛାତିକୁ କୁକୁଡ଼ା କାଟିଲା ପରେ ପୁରା ପୋଟ ପୋଟ କୋଡିରେ ଖୋଲିଦେଲେ।
ଆଉ ଏ କଷ୍ଟ ନ ସହିବା ଏଇ ମାଟି ମାକ ଲେବାର ଗଟି ରହିଯା, ମତେ କାହିଁକି ଏତେ କଷ୍ଟ ଦଉଛି?
ପରେ ପରେ ମୋଟର ଦ୍ୱାରା ପିଚ୍ କାଦ କରି ଇଟା ଗୁଡାକୁ ପୁରା ସାଇଜରେ ରଖିଦେଲୁ। ତ ଭାଇର ବେହେନ, ଆଉ ଚାଲ ଆମେ ହେଲେ ଇଟା ରଖିଦା, ନହେଲେ କାହିଁ ଖାଲି ବ୍ଲଗ ବନଉଛି, କାହିଁକି ଇଟା କିଛି ରଖୁନି। ମୋର ଇଟା ରଖା ଏବେ ସରିଲା। ତ ଚାଲ ଭିଡିଓ ଆଗକୁ କେଉଁ ହଉଛି ଦେଖିବା। ସବୁ ଇଟା ଗୁଡାକୁ ସାଇଜରେ ରଖିଲା ପରେ ଡଷ୍ଟ ଗୁଡା ପୁରା ଉପରେ ପକେଇଦେଲୁ। ତାପରେ ପିଚରେ ଯେତିକି ଜାଗାରେ ଡଷ୍ଟ ପକାଇଥିଲେ, ସେତିକି ପୁରା ସାଇଜ କରାହେଇଗଲା। ଆମ ଘରେ ଆଗ ଯୋଉ ପିଚଟା ଏପଟେ ଥିଲା, ଏବେ ନୂଆଗିରି ଏପଟେ ବନା ହେଲା। ତ ଆଗେ ଯୋଉ ପିଚଟା ଯାହା ଜମିରେ ହେଇଥିଲା, ତାଙ୍କେ ଏବେ ସେଇଠି ଗଛ ଲଗେଇଦେଲେ। ସେଥିପାଇଁ ଏବେ ଏପଟେ ଆଉ ଗୋଟେ ନୂଆ ପିଚଟେ ହଉଛି। ତ ଆଜି ଆମର ପିଚ୍ ବନାଇବାର ପ୍ରଥମ ଦିନ ଏତିକି କାମ କମ୍ପ୍ଲିଟ୍ ହେଇଛି। ତ ପିଚର ଆଉ ଯେତିକି ବି କାମ ଅଛି, all video day by day Mister Himanshu YouTube channel and Mister Himanshu Insta ଆଇଡିରେ upload ହବ। ତ ସେଥିପାଇଁ ଆମ ଚ୍ୟାନେଲକୁ like, share, subscribe and follow କରିଦିଅନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ମେନ୍ କଥା ହେଲା ସପୋର୍ଟ ତ ନାହିଁ ଆଉ।
ଏଇ ତ ସପୋର୍ଟ, କୌଣସି ଜିନିଷର ଗୋଟେ ସପୋର୍ଟ ନାହିଁ। ଆଉ ମୁଁ ତମକୁ କଣ
ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।